ବାପା।
ବୋଲ।
ଏ ବୁଢୀ।
ଟିକେ କଥା ପରା ମଉସା। ନନା, ଆପଣ ଯିବା ପୂର୍ବରୁ ଆପଣଙ୍କ ସହିତ ପଦୁଟିଏ କଥା ମୋର ଅଛି।
କହୁନୁ।
ଆପଣ ସତ୍ୟ କଲେ ମାଗିବି।
କଣଟା?
ସତ୍ୟ କଲେ ମାଗିବି।
କିଛି ଶୁଣାନି, ଚାଲ ଆମର।
ବୁଢୀ ଯାକ ରଖେଇ ଦଉନୁ।
ଆପଣ ସତ୍ୟ କଲେ ମାଗିବି।
ଆରେ ବାପା, ଆମ ପାଖରେ କଣଟା ଏମିତି ଅଛି ଯେ ତୁ ନେଇଯିବୁ? ମୁଁ ଗୋଟେ ସତ୍ୟ କରିଦଉଛି।
ହଁ।
ସତ୍ୟ ସତ୍ୟ କଲି ତ୍ରିବାର ସତ୍ୟ, ତ୍ରିବାର ସତ୍ୟ।
ବୋଲେ ନନା, ଆପଣ ସତ୍ୟ କରିଛନ୍ତି ଧର୍ମକୁ ସାକ୍ଷୀ ରଖି।
ବୋଲ। ବୁଢୀ ସତ୍ୟ କଲି।
ଆପଣ ସମସ୍ତେ ଯିବେ।
ହଁ, ଯିବୁ।
ସମସ୍ତେ ଯାଆନ୍ତୁ।
ହଁ, ଯିବୁ।
କିନ୍ତୁ ଏ ମଧ୍ୟମ ପୁତ୍ର ସୁଭଦ୍ରକୁ ମୁଁ ସଙ୍ଗରେ ନେବି। ମଧ୍ୟମ ପୁଅ ସୁଭଦ୍ରକୁ ମତେ ଦେଇ ଦିଅନ୍ତୁ।
ବାପା।
ହଁ।
ବାପା ଲୋ।
ହଁ।
ଏଇ ଯୋଉ ମୋ ମଝିଆ ପୁଅ ଟିକେ ନବୁ କହୁଛୁ, ତାକୁ ନେଇକି କଣ କରିବୁ ନେଇକି?
ହଁ। ମୁଁ ନେବି।
ତାକୁ କୋଉଠି କୂଳରେ ଲଗେଇଦବୁ? ଦେଖୁଛୁ ନା, ବାମଣ ଘରେ ଝିଅ ମିଳୁନାହାନ୍ତି।
ନାଇଁ ନାଇଁ ନାଇଁ।
ତିନିଟା ଯାକ ପିଲା ମୋର ତୋ ବାପା ନେଇକି କୋଉଠି କୂଳରେ ଲଗେଇଦବୁ।
ଲଗେଇବ?
ତମ ମଧ୍ୟମ ପୁଅ ସୁଭଦ୍ରକୁ ଆଜି ନେବି। ଆଜି ସନ୍ଧ୍ୟାରେ ଚଣ୍ଡୀ ମାର ପଦାବ୍ଜରେ ହିଡ଼ିମ୍ବିକି ମଙ୍ଗଳା ବଳି ଦେବି।
ଏ ବୁଢୀ, ବୁଢୀ,
ଉପରେ ଠିଆ ହେଇ ପଡ଼ିବି ଖାଲି ଯେ।
ହେଇ, ସେ କହୁଛି ମଝିଆଟାକୁ ନେଇକି ହାଣିବ।
ମୁଁ କହୁଛି ସତ୍ୟ କଲି।
ଆରେ ବୁଢୀ, ତୁ କଣ ଜାଣୁଛୁ? ସେ କହୁଛି ମଝିଆ ପୁଅଟାକୁ ନେଇକି ବଳି ପକେଇଦବ।
ଇଆଡ଼େ ଚାଲ ଆମର।
ହଁ?
ଚାଲ।
ବାବାନି।
ନା।
ଏଟା ଆପଣ ସତ୍ୟ କରିଛନ୍ତି।
ବାପା, ଯାହା କହ, ମୁଁ ଏଡ଼େ ବଡ ପିଲାଟାକୁ ହାଣ ମୁହଁକୁ ଠେଲି ଦେଇକିରି ମୁଁ ଯିବି ଶ୍ୱଶୁର ଘରକୁ, ହବନି।
ସତ୍ୟ କରିଛନ୍ତି ଆପଣ।
ଏ ବାପା, ତୋ ସତ୍ୟ ତୋ ପାଖରେ ରଖ, ମୋର ଏ ସତ୍ୟ।
ଆପଣ ସତ୍ୟ କରିଛନ୍ତି।
ନାଇଁ ନାଇଁ ନାଇଁ।
ବୋଲେ ସତ୍ୟ ସାର ମନୁଷ୍ୟ ସାର ମହିପତି ବାଚା ବିଚଳିତ ଯେନ ସେ ନରା ସୁକୃତ ହାରିତ। ଦେଖନ୍ତୁ, କହିଲେ ସତ୍ୟ ସାର ମନୁଷ୍ୟ।